ମା, ମାଡ଼ ନାହିଁ ସେଠି, ମାଡ଼ ନାହିଁ।
ଥାଉ, ଦେଖ।
ନିନି।
ଦେଖ, ବିଞ୍ଚି ଯା ଯା, ବାପା ପାଖକୁ ତମେ ଯାଅ। ସେମିତି ହବ ନାଇଁ ମା।
ମାଟି ଢଙ୍କେଇବା ପଛରେ ଢଙ୍କେଇବାର ମା ଲଗେଇ ସାରନ୍ତା।
ରୁହ ନା।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ପୁରା ମସ୍ତରେ ଅଛୁ। ତ ଚାଲନ୍ତୁ ଯିବା, ଆଜିକାର ଆମର ବ୍ଲଗ୍ଟି ଯେଉଁ ଷ୍ଟାର୍ଟ କରିବାକୁ ସେଇ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିଦେବା। ଆଉ ଅଲରେଡ଼ି ଦେଖିପାରୁଥିବେ, ବନିତା ଆଉ ମୋ ଝିଅ ସିଏ ଫିଲ୍ଡରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କାହିଁକିନା ଆଜି ଆମ ଘର ପଛରେ ଯେଉଁ ଛୋଟ ଜାଗାଟା ବଚିଛି, ସେଇ ଜାଗା ଭିତରେ ଆଜି ଆମେ କିଛି ପନିପରିବା ଦେବୁ ବୋଲି ଭାବିଛୁ। ଆଉ ଦେଖିପାରୁଥିବେ, ଏଇ ଜାଲଟି ବି ଆଜି ଗୋଟେଇକି ଆଣିଛି ଜଣକାଠୁ। ସେଇ ଜାଲଟି ବି ରାଉଣ୍ଡ କରିଦେଇଛି, ଯାହା ଫଳରେ କି କୁକୁଡ଼ାମାନଙ୍କ ଭୟ ଆମର ରହୁନି। ତେଣୁକରି ଯିବା ଟିକେ ଭିତର ପଟକୁ। ସବୁ ଆଣିଛ? ପ୍ରଥମେ ଏଇ ଜାଗାରେ କିଛି ଆମେ ଦେଇଥିଲୁ, ଶାଗ ମଞ୍ଜି ଦେଇଥିଲୁ, କିନ୍ତୁ ସେଇ ପ୍ୟାକେଟଟାରେ କ'ଣ କ'ଣ ଥିଲା, କ'ଣ କ'ଣ ଶାଗ ବାହାରିଲା, ଆମେ ବି କଳ୍ପନା କରିପାରିଲୁ ନାହିଁ। ଆଉ ତା ସାଥିରେ କୁକୁଡ଼ାମାନେ ବି ସବୁ ଆଉ ଛେଳିମାନେ ବି ଆସିକିରି କିଛି ନଷ୍ଟ କରିଦେଲେ। ତେଣୁକରି ଆଜି ମୁଁ ଫାଇନାଲ୍ ଡିସିସନ୍ କରି କରି, ଦେଖିପାରୁଥିବେ, ଜାଲ ବି ରଖିଛି, ରାଉଣ୍ଡ କରିଦେଇଛି ଚାରି ସାଇଡ଼୍ରେ। ଆଉ ସେପଟେ ତ କୁନ୍ଦୁରି ଗଛ ରହିଛି, ଦେଖିପାରୁଥିବେ। ବର୍ତ୍ତମାନ କୁକୁଡ଼ାର ଜମା ଭୟ ନାହିଁ, ତେଣୁକରି ଆମେ ଆସିଛୁ। ଇଏ ମା ଝିଅ ଦୁଇ ଜଣ ଆମର, ଆଦ୍ୟାଶା ଝିଅ ଦେଖିପାରୁଥିବେ କେମିତି ଆବର୍ଜନା ସଫା କରୁଛନ୍ତି, ଆଉ ତା ମା ବି ଏପଟେ ସଫା କରିବାରେ ଲାଗିଛନ୍ତି। ବର୍ତ୍ତମାନ ମୁଁ ଟିକେ ହେଲ୍ପ କରିଦେଲେ ଜିନିଷଟି ଆଉ ଟିକେ ଭଲ ଧରଣର ହେବ। ତ ଚାଲନ୍ତୁ ଯିବା, ଆରମ୍ଭ କରିଦେବା ପୁରା। ଦେଖିପାରୁଥିବେ, ବନିତା ପୁରା ମାନେ ଯେଉଁ ପତ୍ର ଆମର ତ ଦେଖିପାରୁଥିବେ, ଘର ଉପରେ ଯେଉଁ ପଣସ ଗଛରେ ଜାକି ରଖିଛି, ସେଇ ଗଛରୁ ସବୁ ପତ୍ର ଝଡ଼ିକି ଏଇଠି ପଡ଼ୁଛି।
ନେଇଯାଅ।
ତେଣୁକରି ପତ୍ରର ଅଭାବ ନାହିଁ, ପଣସ ପତ୍ରର ଆବର୍ଜନାର। ତେଣୁକରି ବନିତା ତାକୁ ଝାଡ଼ୁ ମାରିକି ଫ୍ରେଶ୍ କରିଦେଉଛନ୍ତି। ଫ୍ରେଶ୍ କରି ସାରିଲା ପରେ ତାକୁ ଆମେ କୋଡ଼ିକି ମଞ୍ଜି ଦେବୁ। ହେଲେ ଝିଅ, ମଞ୍ଜି ପକେଟଟା କୋଉଠି ଦେଲୁ ମା? ଏ ମା, ଏଠି ରଖିଦେଇଛୁ କି? ଆଉ ଦେଖିପାରୁଥିବେ, ଇଏ ଆମେ ମଞ୍ଜି ପକେଟ ମାନେ ବିହନ ପକେଟ ବି ଅଛି ଆମର ଏଠି, ଆମେ ଲଗେଇବୁ। ସେଗୁଡ଼ା ବି ଦିଅ, ଏ ସାଇଡ଼ଟା ସଫା କରିଦିଅ, ଏଟା ସଫା କରିଦିଅ ପୁରା। ନାଇଁ, ଚପଲ ଏପଟେ ଆଣି ଆସ ତମର। ଆଗରୁ ଯୋଉ ଦେଇଥିଲୁ ମୁଁ ଯେ ଏଇଟା ଗୋଟେ ଜହ୍ନି ଢୋକ, ଦେଖିପାରୁଥିବେ, ଜହ୍ନି ଢୋକଟେ ହେଇଛି, ଆଉ ସେପଟେ କଲରା ଢୋକଟେ ହେଇଛି। ଏଇ ଦୁଇଟା ଖାଲି ଆମକୁ ଭଲ ଲାଗୁଛି, ନହେଲେ ଆର ଗୁଡ଼ା ସବୁ। ଏଁ, କ'ଣଟା ଲୋ ମା?
ଓଲ ଗଛ।
ଉଲ ଗଛଟେ ତୁ ଚିହ୍ନିଛୁ କି ଲୋ ମା? ଏଁ, ହଁ, ସେଗୁଡ଼ା ଉଠେଇ ଦିଅ।
ଏ ମାମା, ଥାଉ ଥାଉ ଥାଉ, ସେଗୁଡ଼ା କଡ଼ମ ଶାଗ।
ଏଇଟା ସେଗୁଡ଼ା ଥାଉ, ସେଗୁଡ଼ା ଥାଉ, ଏଇଟା ଧର।
ଶାଗ ଗଛ ଉଠାଅ।
ଏଇଟା ଧର, ମୁଁ କୁଟି ଦିଏ। ହେଁ, ଲଗେଇବା। ଆଚ୍ଛା, ତମେ ମୋବାଇଲଟା ଧର। ମୋବାଇଲଟା ଧରିଲା ପରେ ମୁଁ କୁଟିବି। ଦେଖିବା ବନିତା କେମିତି ମୋବାଇଲ ଧରିଛନ୍ତି, ଟିକେ ଦେଖିନେବା। ଏପଟୁ ଧର, ଏପଟୁ ଧରିବ, ଏପଟୁ ଏଇ ହାତରେ, ବାସ୍। ଏପଟୁ ଦେଖେଇବ ସାଇଡ଼ରେ। ଏଇଠି ଏପଟକୁ ଭଲ କରି ମତେ ଦେଖ, ମୋବାଇଲଟା ଠିକ କରିବ ସିନା। ବାବାରେ, ଫଟୋ ଉଠାଗଲା। I I I, ହାତ ଛେକୁଛୁ, ହାତ ଛେକୁଛୁ। ନାଇଁ, ସେଗୁଡ଼ା କାଇଁ ଶାଗ ଉଠଉଛୁ? ଶାଗ ଉଠା ନାହିଁ, ଏଇଠୁ କରବା।
ମାଟି ତଡ଼ା ଚାଲିଛି, ଏଥିରେ ମଞ୍ଜି ପୋତା ହବ। କଲରା, ଜହ୍ନି, କାକୁଡ଼ି ଆଉ ଶାଗ, ହଁ, ସବୁ ମିଶେଇକି ଦିଆହବ।
ମାନେ ସବୁ ପ୍ରକାର ମିଶି ମିଶି ଦେବା କି? ଆସ, ଆମ ଝିଅ ବି ମାଟି ଖୋଳିବ ବୋଲି ପୁରା ରେଡି। ଧର, କେମିତି ଖୋଳିବ ଦେଖିବା। ଧର, ଏମିତି ଧର, ଏମିତି।
ଏଇନା ତାଡ଼ିଦବ ସବୁ।
ଇଏ ଏ ଧର ଧର, ଦୁଇ ହାତରେ ଧର। ଆରେ ଦୁଇ ଏ ପାଖକୁ ଧର, ଏ ପାଖକୁ, ଏଠି ଗୋଟେ, ଏଠି ଗୋଟେ। ହେଇଗଲା, ଛାଡ଼, ଯା ଯା, ମୁଁ ଏଠି ଖୋଳି ଦିଏ। ହଁ, ଯାଅ ନାନୀ ପାଖକୁ ଯାଅ, ଛୋଟ ଯାଅ।
ବର୍ତ୍ତମାନ କିଆରି ରେଡି ହେଇଗଲା, ଏବେ ଖାଲି ମଞ୍ଜି ପୋତିବା ବାକି ରହିଲା।
କିଆରି ହେଇଗଲା ରେଡି। ତାକୁ ପାଣି ଟିକେ ଦେଇକିରି ଆଉ ଟିକେ ଟିକେ ଆଡ଼ିଆ ଭଲରେ ବସେଇଦେଲେ
ନାଇଁ ତ, ପାଣି ଦେଲେ ଆପେ ସେଇଟା ଠିକ।
ଅଟୋମେଟିକ ବସିଯିବ।
ପାଣି ଦେବା କିଛି ଦରକାର ନାହିଁ। ହଁ, ତମର କାମ ଏବେ ସଇଲା, ମୁଁ ଏବେ ମଞ୍ଜି ଲଗେଇବି।
ବର୍ତ୍ତମାନ ଦେଖୁଥିବେ, ଶାଗ କିଆରି କମ୍ପ୍ଲିଟ୍। ଆଉ ବନିତା ବି ବିହନ ପ୍ୟାକେଟ୍ ଖୋଲୁଛନ୍ତି। କେତେ ପ୍ରକାର ମଞ୍ଜି ଅଛି ଦେଖିବା ପାଇଁ ପଡ଼ିବ। କେତେ ପ୍ରକାର ବାହାରିଲା ଲୋ ଝିଅ? ଦେଖ, ସବୁ ପରିବା ଅଛି କିଛି କିଛି।
ଦିଅ ମା, ସେଗୁଡ଼ା ଦିଅ, ପକେଟ୍ ଗୁଡ଼ା ଦିଅ ମୋତେ ଦେନି ଦେଖେ। ଏ ମା, ଏଇଟା କ'ଣଟା ଲୋ?
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗଟା, ଧଣିଆ, ଜହ୍ନି, ରୁହ୍ମା, କାକୁଡ଼ି ସବୁ ଅଛି ଏଠି।
ବିନ୍, ବୋଇତାଳୁ।
ଯାଅ।
ଦିଅ ମତେ ଦିଅ।
କ'ଣଟା ଲଗେଇବ ଏରା?
ଏଇ ଜହ୍ନି ଦବା।
ଜହ୍ନି କୋଉଠି ଜହ୍ନି ଦେବ?
ସେପଟେ ସେପଟେ ଦିଅ। ସେଇଠି।
ଜହ୍ନି ସେଇ ଉପରକୁ ଦେବ, ସେଇ କରକୁ ଲଗେଇକରି ଏଠି ଖାଲି କି ଦେବ? ଶାଗ ଦେବା।
ଶାଗ ଦବା।
ଶାଗ ଆଉ ଧନିଆ ପତ୍ର। ଏ ମା, ସେଟା ଦିଅ। ସେଟା କାହିଁ ଖୋଲୁଛ ଏଇନା? ହଁ, ଶାଗ ଦେବା ପରା ଏନ୍ତା।
ଏ ପରା ଖୋଲୁଛି। ନାଇଁ, ଶାଗଟା ଏଇଟା ଏକା ଦେଇଦେବା।
ଶାଗ। ହଁ, ଶାଗଟା କିଆରେ ଦେଇଦେବା। ଏ ଶାଗଟା ଦିଅ।
ଦିଅ ମାମା, ସେଟା ଦିଅ।
ସେଇଟା କ'ଣ ହବ? ଏଇଟା ହବ।
ଏଇଟା କଣ ହବ?
ଏଇଟା କ'ଣ? ଧଣିଆ ମଞ୍ଜିଟା କ'ଣ ମୁଁ ଜାଣିନି।
ଏଇ ବିଲାତି ଆଉ ବାଇଗଣ ବୋଧେ। କନଫର୍ମ ନାହିଁ ସେ ମଞ୍ଜିଟା।
ଦିଅ, ଖୋଲ, ଦିଅ। ସବୁ ରଖ ଏଠି ଗୋଟେ ଜାଗାରେ ଧର। ତମେ ଝାଳ ବାହାରିଗଲା ଲୋ, ବହୁତ ଗରମ ହଉଛି। ହଁ, ଦେଖ କୋଉଠି ଝାଳ ବାହାରିଲା? ମିଛ କଥା ନା ମା କହୁଛି। ଆମର ବିହାରୀ କରି ଲଗା ଆଉ ବଢ଼ିଆ ଫଳ ଫଳ ବୋଲି କହିଦିଅ। ମେଞ୍ଚେ ମେଞ୍ଚେ ଦୋଷ ଯେ।
ଆଉ ଏଇଟା ପାଳଙ୍ଗ ଶାଗ ପରା।
ଏମିତି ମେଞ୍ଚେ ମେଞ୍ଚେ ଦିଆଯାଏ।
ସେ ଆଗରୁ ଯୋଉ ଲଗେଇଥିଲି ସେଇଠି।
ଦିଅ, ଲଗେଇ ଚାଲ, ଲଗେଇ ଚାଲ। ଦେଖିପାରୁଥିବେ, ଇଏ ଧଣିଆ ମଞ୍ଜି ପଡ଼ିଗଲା ଗୋଟେ ସାଇଡ଼୍ରେ। ଆଉ କ'ଣ ଦେବା? ଶାଗ ସେତିକି ଶୋଇଲା ନା?
ଅଛି ଆହୁରି ଅଲଗା ଶାଗ। ଛାଡ଼ ମାମା, ଏଇଠି ଦବା।
ଆଉ ସେପଟେ କ'ଣ ଦେବା? ଏ ମା, ଛାଡ଼ ସେପଟେ, ମା ଲଗାନ୍ତୁ, ଛାଡ଼।
ଛାଡ଼ ଛାଡ଼ ବାବା, ଛାଡ଼ିବ।
ସାଙ୍ଗମାନେ, ବର୍ତ୍ତମାନ ଶାଗ କିଆରିର କାମ ସରିଗଲା। ବର୍ତ୍ତମାନ ଏନ୍ତା ଗୋଟେ ଗୋଟେ ଯେଉଁ ମଞ୍ଜି ବାଛୁଛନ୍ତି, ସେଟା ହେଲା ଡୋକ ଜାତୀୟ ଜିନିଷ, ତେଣୁକରି ସେମାନେ ଲତା ଜାତୀୟ, ତେଣୁକରି ତାକୁ ଏଇ ଲତା ଯେଉଁ ଆମର ଏଇଟା ଗୋଟେ ଜହ୍ନିଟେ ହେଇଛି, ଆଉ ଗୋଟେ ଯେଉଁ ମାନେ କଲରା ଲତାଟେ ହେଇଛି, ଏଇ ସିରିଏଲରେ ତାକୁ ଲଗେଇଦେବୁ, ଯେଉଁ ଯାହା ମାଧ୍ୟମରେ କି ସିରିଏଲ ଦେଇଥିବୁ, ଗୋଟେ ଗୋଟେ ରାଞ୍ଜ ଦେଲେ ବି ଦୁଇଟା ଗଛକୁ ଯେମିତି କ୍ୟାପଚର କରିବ, ସେଇ ହିସାବରେ କରିବୁ। ତ ଯିବା, ଏଇଠି ବି ଟିକେ ଆମେ ତାକୁ ଖୋଳିଦେବା।
କାରଣ ଛୋଟ ଜାଗା ନା।
ଜାଗା ବହୁତ ସଙ୍କଟ, ଦେଖିପାରୁଥିବେ ଆପଣମାନେ, ଦେଖୁଥିବେ ତ ଜାଗାଟି କେତେ ଛୋଟ, ସେତିକି ଭିତରେ ଆମକୁ ସବୁ ପରିବାର ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି।
ଆରେ ଗୋଟେ ଗୋଟେ ସେଠି କରିବା ଦରକାର।
କୋଉଠି ଦେବା ତୁମେ?
ଏଇ ଆଡ଼କୁ ଦିଅ, ଏ ସିରିଏଲ ଏଇଠି।
ଦିଅ, ତୁମେ ଖୋଳ ତୁମେ। ମୁଁ ପାରେ ନାହିଁ, ଥକିଗଲି, ମୁଁ ଥକିଗଲି ସାଙ୍ଗମାନେ। ବନିତା ଲାଗି ପଡ଼ିଲା, ଦେଖନ୍ତୁ କେମିତି କରୁଛନ୍ତି। ଧନିଆ ଗଛ ଥିଲା ସେଠି କୋଉଠି?
ସେଇଠି।
ଧନିଆ ଗଛକୁ କାଟିବ ନାହିଁ, ସେ ଖାଇଦେବା କୋଉଦିନ ନେଇକି ହେଇଯାଇଛି। ପଥର ଅଛି ନା କି ସେ ଭଙ୍ଗା ଖପର ଥିଲା, ସେ ଖପର ଗୁଡ଼ା ବାହାରୁଛି। ଗୋଟେ ସିରିଏଲ ଦେବୁଛୁ, କୋଉ ମଞ୍ଜିଟା ଦେବ?
ଏଇ
ସେଇଠି ଦିଅ କଲରା ଦୁଇଟା ହେଲା, ସେଇ ପାଖରେ କଲରା ଦୁଇଟା ଦେଇଦିଅ। ସେଠି ଆଉ ଦୁଇଟା ମଞ୍ଜି ଦିଅ କଲରା। ସେଠି କଲରା ସାଥିରେ କଲରା ଦେଲେ ସିନା ଫଳିବ ଫଳଟା।
ଦିଟା
ଆଉ ଗୋଟେ ଗୋଟେ ମଞ୍ଜି ଦେଉଛୁ, ଗୋଟେ ବାହାରିବ ନାଇଁ ବାହାରିବ, ଦୁଇଟା ଦୁଇଟା ଦିଅ।
ଦିଟା ଦେଲି। ଜହ୍ନି।
ତାପରେ ସେଠିକି ଗୋଟେ କ'ଣ ଦେବ ଏପଟରେ?
ଜହ୍ନି।
ଏଇଠି ସେଠି ଟିକେ ଦେଇଦିଅ, ଏଇ ପାଖରେ ଆଉ ଗୋଟେ ଦେଇଦିଅ। ମାଟିଟା ସମାନ କରିଦିଅ।
ଆଉ ନାହିଁ। କେମିତି ସେ ପାଣି ଦେଲେଣି। ଆମର ଡ୍ରାମରେ ସବୁବେଳେ ପାଣି ସଫିସିଏଣ୍ଟ ରହିଥାଏ, ସେଇଥିରୁ ପାଣି, କାରଣ
ଡ୍ରାମରେ ପାଣି ବି ସରିବ ଆଜି, କାଲି ହଇରାଣ ହବ ନା।
ଟିକେ ଅଧିକ ପାଣି ଛାଡ଼ିବା ପାଇଁ କହିବ। ବଢ଼ିଆ ଛିଣ୍ଟୁଛ ତ, ଏମିତି କରିବ ନା ଆଉ।
କାଲି ଏକାଥରେ ଖାଇବ ନା
ଆଉ କ'ଣ ଖାଇବିନି, ଆଉ କ'ଣ କରିବି? ଆଉ ଖାଲି ବାକି ରହିଲା ଦୁଇଟା ଗଛ ଆଣିବ।
କାଟିକିରି
କ'ଣ ବାଇଗଣ ଗଛ ଦୁଇଟା ଦରକାର। ଆଉ ଲଙ୍କା ଗଛ ଅଛି, ନହେଲେ ବି ଚଳିବ। ଦୁଇ ଚାରିଟା ବାଇଗଣ ଗଛ ହେଲେ ଏ ଫ୍ରେଣ୍ଡ କାମ ସରିଲା। ଆଉ ଦୁଇଟା, ଆଉ ଗୋଟେ କାମ ଅଛି ବାକି। ଏ ପପେୟା ଗଛ ଦୁଇଟା ପୋତିଦିଅ।
ପପେୟା ଗଛ ପଛରେ ପୋତିବା, ଏଇନା ହବ ନା, ମୁଁ କ୍ରିକେଟ ଖେଳୁଛି।
ଆଉ ମରିଯିବ ଗଛ ଦୁଇଟା ଉଠେଇ ନାଇଁ, ତମେ ଦିଅ।
ନା,
ଏଇଠି ଏଇ କଣଟେ ତ ଦେବ, ଏଇଠି ଫାଙ୍କା ଅଛି, ଏଇଠି ଦେଇଦିଅ। ନିଜ ବାଡ଼ିରେ ହେଉଛି ମାନେ ନିଜେ କରିକି ଖାଇବ, ସରିଲା। ଯେତେବେଳେ ମନ ହବ ନେଇକି ତୋଳି ଖାଇବ। କାହା ବାଡ଼ି ଗୋଟେ ଭରସା କରିବାଟା ଭଲ କି? ଏଇ ତ ହେଇଗଲା। ଦିଅ, ସେଟା ଦୁଇଟା ଗଛ ପୋତିଦେବ। ଆଉ
ମଞ୍ଜି ଗୁଡ଼ା ଗଛଟା।
ମଞ୍ଜି ନାହିଁ ଗଛ। ହଁ।
ତୁ କୁଆଡ଼େ ପହଞ୍ଚିଗଲୁ ବେ?
ହେଲା। ହ୍ୟାଲୋ ଫ୍ରେଣ୍ଡ, ଆଜିକାର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ରହିଲୁ, ଜୟ ଜଗନ୍ନାଥ।